ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଅଛି ମୋର ଅନେକ ବ୍ଲଗ୍ ସହିତ। ତ ଆଜି ଆମେ ଟିକେ ଦେହ ଭଲ ଲାଗିବାରୁ ଭଗବାନଙ୍କ କୃପାରୁ ଆମେ ବାହାରକୁ ପଳେଇ ଆସୁଛୁ। ତ ଆଜି ଆମେ ଯାଉଛୁ ଗୋଟେ ସାଙ୍ଗ ପିଲାଙ୍କ ସହିତ ଭେଟ କରିବା ପାଇଁ, ଯେଉଁଠିକି ବହୁତ ଦିନ ପରେ ଆମର ସ୍କୁଲମେଟ୍ ସାଙ୍ଗ ସହିତ ଭେଟ ହେବ ଆଜି। ଚାଲନ୍ତୁ, ମୋ ସହିତ ରହିଥାନ୍ତୁ, କୁଆଡ଼େ କୁଆଡ଼େ ଯାଉଛି, ତା ସହିତ କେତେବେଳେ ସେ ଆମ ସହିତ ଭେଟ ହେଉଛି। ଆମେ ଏକ୍ସାଇଟମେଣ୍ଟ ଅଛୁ। ତ ପରୀକ୍ଷା ଦେବା ପାଇଁ ଆମେ ଟିକେ ଭୁବନେଶ୍ୱର ପଳେଇ ଆସିଛୁ, ଯେହେତୁ କଲେଜ ଏକ୍ଜାମ୍ ଚାଲିଛି। ତ ରହିଥାନ୍ତୁ ଆମ ସହିତ ଆଉ ଚାଲନ୍ତୁ ଯିବା ଆମ ସାଙ୍ଗ ସହିତ ଭେଟ କରିବା ପାଇଁ। ବହୁତ ଦୂରରେ ରହୁଛି, ଶୀଘ୍ର ଶୀଘ୍ର ପହଞ୍ଚିଯିବା ହେଲେ ଭଲ କଥା। ଆଉ ସେ ବି ସେଠି ୱେଟ୍ କରୁଛି, ମୁଁ ବି ଯାଉଛି ତା ପାଖକୁ। ଯେହେତୁ ଟିକେ କଲେଜ ଛୁଟି ଟିକେ ଥିଲା, ସେଥିପାଇଁ ପଳେଇ ଆସିଛୁ ଟିକେ। ତ ଦେଖିବା କ'ଣ ଅଛି, ଆଗକୁ ଯିବା। ତ ଆମେ ତା ପାଖକୁ ଯିବା ପାଇଁ ଟ୍ରେନ୍ ଗୋଟେ ମାଧ୍ୟମ ଧରିଛୁ। ତ ସହିତ ବସ୍ ଗଲେ ମଧ୍ୟ ହେବ, କିନ୍ତୁ ବସ୍ଟା ବହୁତ ଟିକେ ଦୂର ପଡ଼ିଯିବ, ବୁଲିବା ବାଙ୍କି ପଡ଼ିଯିବ। ତ ଟ୍ରେନ୍ ଯେହେତୁ ପାଖ ହେଇଯିବ, କଲେଜରୁ ଟ୍ରେନ୍ ଟିକେ ଦୂରତା, ଟିକେ ଡିଷ୍ଟାନ୍ସ ଟିକେ ଅଛି, ସେଥିପାଇଁ ଟିକେ ଚାଲି ଚାଲି ଯାଉଛୁ। ମଝିରେ ଲିଫ୍ଟ ମଧ୍ୟ ନେଇଥିଲୁ, ଟିକେ ଦୂର ବାଟ ପହଞ୍ଚିଲା, ସେଥିପାଇଁ ଚାଲି ଚାଲି ପହଞ୍ଚି ଯାଉଛୁ, ଚାଲି ଚାଲି ଯାଉଛୁ। ଆଉ ଲିଫ୍ଟ ଯେଉଁ ଭାଇଙ୍କୁ ମାଗିଥିଲୁ, ସେମାନେ ଅଧା ବାଟ ଯାଏଁ ପହଞ୍ଚେଇଦେଲେ, ତାପରେ ଆମେ ଚାଲିଛୁ ପାଦରେ ଆମର। ରଖିଥାନ୍ତୁ, ମୋ ସହିତ ରହିଥାନ୍ତୁ, ଦେଖିବା ଆଗକୁ କେତେବେଳେ ଆମେ ପହଞ୍ଚିବା। ଆଉ ଟ୍ରେନ୍ ବି ବହୁତ ଟାଇମ୍ ବି ବହୁତ ସର୍ଟ ଅଛି, ସେଥିପାଇଁ ଆମେ ବି ଟ୍ରେନ୍ ପହଞ୍ଚେଇ ପାରୁ ନ ପହଞ୍ଚେଇ ପାରୁ, ପହଞ୍ଚେଇ ତ ଦେବା। ଯେହେତୁ ଆଉ ଟିକେ ଶୀଘ୍ର ପଳେଇ ଆସିଲୁ, ଆମେ ଷ୍ଟେସନ୍ ପାଖାପାଖି ଆମେ ହେଇଗଲୁଣି, ଆଉ କିଛି ମଧ୍ୟ କିଛି ବାଟ ଅଛି। ତାପରେ ଦେଖିବା ଷ୍ଟେସନ୍ ବି ଗାଡ଼ି ବି ଯେଉଁ ଟ୍ରେନ୍ ଚାଲେ, ସେ ଟ୍ରେନ୍ଟା ଚାଲି ବି ନ ଥାଇ ବି ପାରେ, ନଥାଇପାରେ, ଏମିତି କିଛି ମାନେ ନାହିଁ। ମାନେ କେଉଁଦିନ ସେ ଟ୍ରେନ୍ଟା ଚାଲେ, କେଉଁଦିନ ଚାଲେ ନାହିଁ। ଆଉ ଷ୍ଟପେଜ୍ ବି ଯେହେତୁ ଗୋଟେ ଛୋଟ ଗାଁ, ସେଥିପାଇଁ ଷ୍ଟପେଜ୍ ବି ଏତେ ରୁହେ ନାହିଁ। ଦେଖିବା, ଚେଷ୍ଟା କରୁଛୁ ହେଲେ ବି ଯିବା ପାଇଁ ତା ପାଖକୁ। ଆଉ ବହୁତ ଦିନ ପରେ ଭେଟ ଆମର, କମ୍ ସେ କମ୍ 5-6 ବର୍ଷ ହେଇଯିବଣି ଭେଟ ଘାଟ ହେଇନି, ନା ବେଶୀ ହେଇଯିବ ବୋଧେ। 2013ରେ ଭେଟ ହେଇଥିଲୁ, ଆଜି 2024 ହେଲାଣି, ବହୁତ ହେଇଗଲା, 11 ବର୍ଷ ହେଇଗଲାଣି। ଆଉ ଏତିକି ଦିନର ସାଙ୍ଗ, ଯେହେତୁ ସ୍କୁଲମେଟ୍ ସାଙ୍ଗ, ତ ନିହାତି ସ୍ପେଶାଲ୍ ସମସ୍ତଙ୍କ ଭିତରେ ରହିଥାଏ। ଆମ ମଧ୍ୟ ସେମିତି ସ୍ପେଶାଲ୍ ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ସବୁ ଭୁବନେଶ୍ୱର ଚାରିଆଡ଼େ ଖାଲି ଘର, ଯୁଆଡ଼େ ଚାହିଁବେ ସିଆଡ଼େ ଘର, ଖାଲି ଘର ନି ବନି ଚାଲିଛି, ସେ ଅନୁସାରେ ରେଟ୍ ବି ବଢ଼ି ଚାଲିଛି। ତ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି, ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ତ ପହଞ୍ଚି ଯାଇଛୁ ଆମେ। ଏଇଟା ଅଛି ରେତଙ୍ଗ ଷ୍ଟେସନ୍, ଦେଖିପାରୁଥିବେ ରେତଙ୍ଗ ରେଳ ଷ୍ଟେସନ୍। ତ ଚାଲନ୍ତୁ, ତ କାଉଣ୍ଟରରୁ ଯାଇକିନା ଟିକେଟ୍ ନେବା। ଟିକେଟ୍ ପ୍ରାଇସ୍ ବି କେତେ ପଡ଼ୁଛି ଆମେ ବି ଜାଣିନୁ, ଚେଷ୍ଟା କରିବା ଶୀଘ୍ର ଶୀଘ୍ର। ଛୋଟିଆ ଷ୍ଟେସନଟା, ଡେଭଲପମେଣ୍ଟ ହେଉଛି କିନ୍ତୁ ଧୀରେ ଧୀରେ। ଷ୍ଟେସନ।
ବଡ଼ ଏଇଟା କ'ଣ ଆସୁଛି? ଖଡ଼ଗପୁର ପାସେଞ୍ଜର ଅଛି କି?
ସୋ ଫ୍ରେଣ୍ଡସ୍, ତ ଆମେ ବାହାରି ପଡ଼ୁଛୁ ବର୍ତ୍ତମାନ ଆମର ରେତଙ୍ଗ ଷ୍ଟେସନରୁ ସାଙ୍ଗ ପାଖକୁ ଯିବା ପାଇଁ। ତ ଡାଇରେକ୍ଟ ଗାଡ଼ି ତ ନାହିଁ, ତ ସେଥିପାଇଁ ବର୍ତ୍ତମାନ ଖୋର୍ଦ୍ଧା ଯିବା ପାଇଁ ପଡ଼ିବ। ସେଠୁ ଖୋର୍ଦ୍ଧା ଯାଇକିନା ବସ୍ ଯିବା ପାଇଁ ପଡ଼ିବ। ଆମେ ଟ୍ରେନ୍ ଭାବୁଥିଲୁ ପଳେଇବୁ ସିଧା ବୋଲି, କିନ୍ତୁ ହେଇପାରିବ ନାହିଁ, ଯେହେତୁ କ'ଣ ଆମ ସିଧା ଡାଇରେକ୍ଟ ଟ୍ରେନ୍ ପଳେଇଛି, ତା ଆଗରୁ ଟାଇମ୍ ଆଗରୁ ପଳେଇଲା। ତ ଦେଖନ୍ତୁ, ଆମେ ଯାଉଛୁ, ଆମେ ଦେଖିବା ଆମ ସାଙ୍ଗ ସହିତ କେତେବେଳେ ଭେଟ ହେଉଛୁ। ଡବାଟା ମୁଁ ଏକୁଟିଆ ଏଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ି ଦେଇଛି ରେତଙ୍ଗ ଷ୍ଟେସନରୁ। ଦେଖନ୍ତୁ, ବାହାରେ ଗଡ଼ୁଛି ଗାଡ଼ି, ବାହାରେ ଗଡ଼ି ଗଡ଼ି ଚାଲିଛି। ବର୍ତ୍ତମାନ ଷ୍ଟେସନ ଆମର ଛାଡ଼ୁଛି ରେତଙ୍ଗ ଷ୍ଟେସନ। ଆଉ ଖୋର୍ଦ୍ଧା ପହଞ୍ଚିବ, ଖୋର୍ଦ୍ଧାରୁ ତାପରେ ବସ୍ ପାଇଁ ଯିବା ପାଇଁ ପଡ଼ିବ, ଯେହେତୁ ଡାଇରେକ୍ଟ ଟ୍ରେନ୍ ନାହିଁ। ଡାଇରେକ୍ଟ ଟ୍ରେନ୍ ମିସ୍ ହେଇଗଲା, ମିସ୍ ତ ନୁହେଁ, ସେ 12:30 ପାଖାପାଖି ପଳେଇଛି। ଆମେ କିନ୍ତୁ ଏକ୍ଜାମ୍ ସରିଲା ବେଳକୁ ଗୋଟେ ହେଇଯାଇଥିଲା, ଏଠି ପହଞ୍ଚୁ ପହଞ୍ଚୁ 1:10, ଆଉ ଟ୍ରେନ୍ ବି ନାହିଁ। ତ ସେଥିପାଇଁ ଏ ଟ୍ରେନ୍ ଯିବା ପାଇଁ ପଡ଼ୁଛି, ନହେଲେ ସେ ଟ୍ରେନ୍ ଡାଇରେକ୍ଟ ତା ପାଖକୁ ପହଞ୍ଚିଥାନ୍ତୁ। ଦେଖିବା ଆଜି ଆମ ଜର୍ଣ୍ଣି କେମିତି ହେଉଛି, ତା ସହିତ ଏତେ ଦିନ ପାଇଁ ସାଙ୍ଗ ସହିତ ଭେଟ ହେବ, ତା ସହିତ ଯାଉଛୁ ଆଉ ତା ପାଖକୁ ଯାଉଛୁ, ସେଠି ବୁଲାବୁଲି ଟିକେ କରିବୁ, କୁଆଡ଼େ କୁଆଡ଼େ ଯିବୁ ଦେଖିବା, ସେଟା ତା ପାଖକୁ ଗଲେ ଯାଇକିନା ସେ କଥା ଡିସାଇଡ଼୍ ହେବ। ତ ରହିଥାନ୍ତୁ ମୋ ସହିତ। ଆଉ ମୋ ଭାଇମାନେ ଯେଉଁମାନେ ଫିଷ୍ଟୁଲା ହେଇଛି, ଆପଣ ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିକାଲରେ ଦେଖାନ୍ତୁ। ଆଉ ମୋର ମଧ୍ୟ ହେଇଥିଲା, ତ ବର୍ତ୍ତମାନ ଟିକେ ଟିକେ ଭଲ ଭଲ ରିକଭରି ହେଇ ଆସୁଛି। ସେଥିପାଇଁ ମୁଁ ବି ଟିକେ ବାହାରକୁ ଏକ୍ଜାମ୍ ଦେବା ପାଇଁ ଆସିବି କି ନ ଆସିବି, ମୁଁ ବି ସେ ଚିନ୍ତାରେ ବହୁତ ଥିଲି। ଯେହେତୁ ଟିକେ ରିକଭରି ଆସିଲା, ମୁଁ ଏବେ ଟିକେ ବସିପାରୁଛି, ଦେଖିପାରୁଥିବେ ଟ୍ରେନ୍ରେ ବସିଛି, ତ ବସିପାରୁଛି ଟିକେ, ଆଉ ମୋତେ ଏତେ ବି ପେନ୍ ହେଉନି, ଯେଉଁଥିପାଇଁ ମୋତେ ଟିକେ ଭଲ ଲାଗୁଛି। ସେଥିପାଇଁ ଭାବିଲି ମୁଁ ଟିକେ ପରୀକ୍ଷା ଦେଇଦିଏ, କାରଣ ନ ଦେଇଦେଲେ ପୁଣି ଗୋଟେ ଇୟର୍ ବ୍ୟାକ୍ ଲାଗିଯିବ, ପୁଣି ଗୋଟେ ପଛକୁ ପଳେଇ ଆସିବ ଗୋଟେ ବର୍ଷ। ତ ସେଥିପାଇଁ ଭାବିଲି ପରୀକ୍ଷା ଦେଇଦିଏ, ତ ପରୀକ୍ଷା ଦେବା ପାଇଁ ଆସିଛି। ତା ସହିତ ଟିକେ ସାଙ୍ଗ ସହିତ ଭେଟ ହେବ କେତେ ଦିନ ପରେ, ତ ସେଥିପାଇଁ ଟିକେ ମୋ ଭିତରେ ଟିକେ ଏକ୍ସାଇଟମେଣ୍ଟ ଅଛି।
ବର୍ତ୍ତମାନ ଆମେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ପାଖାପାଖି ହେଇଯାଇଛୁ। ଆଉ ବର୍ତ୍ତମାନ ପହଞ୍ଚିବୁ, କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ତାପରେ ଏଇଠୁ ବସ୍ରେ ଯିବା ପାଇଁ ପଡ଼ିବ ଆମକୁ ତାଙ୍କ ପାଖକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଆମେ ପହଞ୍ଚି ଯାଇଛୁ, ଖୋର୍ଦ୍ଧା ରେଳ ଷ୍ଟେସନରେ। ତ ବର୍ତ୍ତମାନ ଏଇଠୁ ଆମେ ଗୋଟେ ବସ୍ରେ ଯିବା ପୁରୀ ଆଡ଼କୁ। ତ ଦେଖିବା କେତେବେଳେ ବସ୍ ମିଳୁଛି, କେଉଁଠି ମିଳୁଛି, ଆମେ ଠିକ୍ ସେ ଜାଣିନୁ। ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଆସିଛୁ। ତ ଦେଖିବା କୁଆଡ଼େ ଯାଉଛୁ ଆମେ। ଏଠୁ ଭାଇ ସାରେ ଗୋଟେ ଟାଟା ମ୍ୟାଜିକ୍ରେ ବସିକି ଯାଉଛୁ। ଆସିଲେ କେତେ ୱେଟ୍ କରୁଥିଲୁ, ଦେଖିଲା ବେଳକୁ ଏବେ ଟାଟା ମ୍ୟାଜିକ୍ ଗୋଟେ ମିଳିଲା। ବସ୍ ଏପଟେ ଯାଉନି, ଖୋର୍ଦ୍ଧା ଜଟଣୀ ବସ୍ ଯାଉନି ପିପିଲିକୁ, ସେଥିପାଇଁ ଗୋଟେ ଟାଟା ମ୍ୟାଜିକ୍ ଯାଉଛୁ। ଦେଖନ୍ତୁ ସମସ୍ତେ ବସୁଛୁ ଟାଟା ମ୍ୟାଜିକ୍, ଗୋଟେ ଛୋଟ ହାତୀ ବୋଲି କୁହନ୍ତି, ଆମେ ସେଥିରେ ବସିକିନା ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅପେକ୍ଷା କରି କରି ଆମେ ପହଞ୍ଚିଛୁ ପିପିଲି। ଦେଖିପାରୁଥିବେ ବଜାରଟା ଏପଟେ। ଏଇଟା ପିପିଲି କାରୁକାର୍ଯ୍ୟ ପାଇଁ ବହୁତ ଟିକେ ପ୍ରସିଦ୍ଧ। ତାର ଗୋଟେ କପଡ଼ାରେ ବହୁତ ସୁନ୍ଦର ଡିଜାଇନ୍ ପ୍ରସ୍ତୁତ କରନ୍ତି। ଏଠି ତ ଦେଖାଯାଉନି, ସେ ଭିତର ପଟେ ଅଛି। ତ ମେନ୍ ଛକ ପାଖରେ ମୁଁ ଅଛି। ୟାକୁ ଯିବା ପାଇଁ ବର୍ତ୍ତମାନ ସତ୍ସଙ୍ଗ ଯିବା। ସତ୍ସଙ୍ଗ ଏଇଟା ଯେ ପିପିଲି ଛକ, ଷ୍ଟ୍ରିଟ୍ ଲାଇଟ୍ ଅନ୍ଧାର ହେଇଯାଇଛି। ସେପଟେ ଭୁବନେଶ୍ୱର ଗାଡ଼ି ଆସେ, ଏପଟେ ଆମର ଆସେ ଖୋର୍ଦ୍ଧା ପଟୁ ଗାଡ଼ି ଆସେ, ଆଉ ଏପଟେ ଆମର ପୁରୀ ପଟେ ଗାଡ଼ି ଯାଏ। ତ ସେଇଭଳି ଭାବରେ ଚାଲିଛି ପିପିଲି। ଦେଖିବା ବସ୍ଟା ଆସୁଛି, ପଳେଇବା ଆଉ ବସ୍ରେ ନହେଲେ ଆଉ। ସୋ ଫାଇନାଲି 5:40ରେ ଆମେ ସତ୍ସଙ୍ଗ ପହଞ୍ଚି ଯାଇଛୁ। ତ ଦେଖିବା ସେପଟେ ସାଙ୍ଗ ଆସୁଛି ଆମକୁ ପିକଅପ୍ କରିବା ପାଇଁ। ଆଉ ଦିନବେଳା ତ ବାହାରିଥିଲୁ, ରାତି ହେଇଗଲାଣି, ସନ୍ଧ୍ୟା ଦେଖିପାରୁଥିବେ। ଦେଖିବା ସେ କେତେବେଳେ ପହଞ୍ଚୁଛି। ସେ ବାଇକ୍ରେ ଆସୁଛି, ସେ ଏପଟେ ରୁହେ। ଦେଖନ୍ତୁ କେତେ ସମୟ ପରେ ପହଞ୍ଚୁଛି, ଦେଖିବା ଆମେ ବି ଟିକେ ୱେଟ୍ କରିବା। ଆଜି ଦିନ ସାରା ଖାଲି ବସ୍ ଆଉ ଟ୍ରେନ୍। ମାର୍କେଟ ଫୁଲ ଫୁଲ ସବୁ ମିଳୁଛି, ଫ୍ରେଶ୍ ବଜାର ଅଛି ପୁରା ପୁରା ଆମର। ଆସିକି ସେ ଠିଆ ହେଇଛି, ମୋତେ ନେବା ପାଇଁ ଆସୁନି। ମୁଁ ଦେଖିବା, ସିଏ ସେଠି ଠିଆ ହେଇଛି, ଗଲା ସେପଟକୁ। ଏଇ ଲୋକଟା ଏଇଠି ଠିଆ ହେଇଛି, ସେ ଜାଣିପାରୁନି ଆମେ ଆସିକି ଠିଆ ହେଇଛୁ। ଫାଇନାଲି ଅନ୍ଧାର ଦେଖାଗଲା, ଆମ ଜୀବନଟା କି ଅନ୍ଧାର। ସୋ ଫାଇନାଲି ଭେଟ ହେଇଗଲା ଆସିକିନା 6ଟା ବେଳେ ଯାଇକିନା। ଆମେ 2ଟା ବେଳେ 1ଟା ବେଳେ ବାହାରିଥିଲୁ, 6ଟା 5 ଘଣ୍ଟା ଲାଗିଲା ଆମକୁ ପହଞ୍ଚିବା ପାଇଁ। Thank you. ତ ଫ୍ରେଣ୍ଡସ୍, ତ ଆମେ ଫାଇନାଲି ରୁମ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ରୁମ୍ଟା ଆମର। ତ ଆସୁ ଆସୁ ଟିକେ ବହୁତ ଲେଟ୍ ହେଇଯାଇଥିଲା ଆଉ ସନ୍ଧ୍ୟା ବି ହେଇଯାଇଥିଲା, ସେଥିପାଇଁ ରାତିରେ ରାତି ଭିଡ଼ିଓ ବି ବନେଇ ହେଲାନି। ଯେହେତୁ ଟିକେ ଗାଁ ଅଞ୍ଚଳ, ମଫସଲ ଅଞ୍ଚଳ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଟିକେ ଲାଗୁଥିଲା। ରାସ୍ତାଘାଟ ବି ଠିକ୍ ଅଛି। ଆଉ ଏପଟେ ସବୁ କ'ଣ ଲାଗିଛି ପନିପରିବା, ତା ସହିତ ଧାନ ଫାନ ସବୁ ଲାଗିଛି ସବୁଆଡ଼େ। ରାତି ଯେତିକି ଦେଖାଗଲା, ରାତିରେ ତ ଭିଡ଼ିଓ କରି ହେଲାନି। ତ ରୁମ୍କେ ପହଞ୍ଚି ଯାଇଛୁ। ତ ରୁମ୍ରେ ଟିକେ ବର୍ତ୍ତମାନ ଟିକେ ରୋଷେଇ ଫୋଷେଇ ପାଇଁ ସବୁ ରେଡ଼ି କଲୁଣି, ସବୁ ଚାଲିଛି ଆମର ରୋଷେଇ କରିବା ପାଇଁ କାର୍ଯ୍ୟକ୍ରମ। ତ ରହିଥାନ୍ତୁ, ଗୁଡ଼୍ ନାଇଟ୍। କାଲି ସକାଳକୁ ଆଉଥରେ ଦେଖା ହେବା।